ବରିଷ୍ଠ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ସାମ୍ବାଦିକ ସଂଘ। କଳାହାଣ୍ଡି ଜିଲ୍ଲାର ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର ପଣ୍ଡାଙ୍କ ଉପରେ ମରଣାନ୍ତକ ଆକ୍ରମଣକୁ ନେଇ କଳାହାଣ୍ଡି ସାମ୍ବାଦିକଙ୍କ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ଆଜି ଧରମଗଡ଼ ଓ ଜୁନାଗଡ଼ ଅଞ୍ଚଳର ବହୁ ସାମ୍ବାଦିକ ଧରମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ଭେଟି ସମ୍ପୃକ୍ତ ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ରୁ ଅତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ, ସାମ୍ବାଦିକ ଶ୍ରୀ ପଣ୍ଡା ଜୁନାଗଡ଼ରେ ଏକ ଔଷଧ ଦୋକାନକୁ ଯାଇଥିବା ସମୟରେ ଜଣେ ମଦ୍ୟପ ଅସାମାଜିକ ଯୁବକ କୌଣସି କାରଣ ନଥାଇ ତାଙ୍କୁ ହଠାତ୍ ଆକ୍ରମଣ କରିଥିଲେ। ଅତର୍କିତ ଆକ୍ରମଣରେ ସାମ୍ବାଦିକ ପଣ୍ଡା ଗୁରୁତର ଭାବେ ଆହତ ହୋଇଥିଲେ। ଏ ସମ୍ପର୍କରେ ଜୁନାଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପୋଲିସ ସମ୍ପୃକ୍ତ ଯୁବକକୁ ଗିରଫ କରି ଧରମଗଡ଼ କୋର୍ଟ ଚାଲାଣ କରିଥିବା ବେଳେ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଦିଆଯାଇଛି। ସମ୍ପୃକ୍ତ ଆକ୍ରମଣକାରୀ ବିରୁଦ୍ଧରେ ଏହା ପୂର୍ବରୁ ଏକାଧିକ ମାମଲା ରହିଛି। ତେଣୁ ଜଣେ ନିୟମିତ ଅପରାଧୀ ବିରୁଦ୍ଧରେ ଯେଉଁଭଳି ସଙ୍ଗୀନ ଦଫା ଲାଗିବା କଥା, ତାହା ଲଗାଇବା ପାଇଁ ସାମ୍ବାଦିକମାନେ ଦାବି କରି ଧରମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ ଚୋପଦାରଙ୍କୁ ସାମ୍ବାଦିକ ହିମାଂଶୁ ଶେଖର ବରାଡ଼, ବିରଞ୍ଚି ଜାଲ, ସନ୍ତୋଷ ସିଂଦେଓ, ଇଙ୍ଗିତ ପଣ୍ଡା, ରଜନୀକାନ୍ତ ମିଶ୍ର, ଅଂଶୁମାନ ପାତ୍ର, ବୈଦ୍ୟନାଥ ବେହେରା, ସୁଶାନ୍ତ ଦଳେଇ, ଲକ୍ଷ୍ୟଜ୍ୟୋତି ଜାଲ, ଚନ୍ଦ୍ର ଲହଜଳ, ସୌମ୍ୟରଞ୍ଜନ ଅଗସ୍ତି, ଶ୍ୟାମସୁନ୍ଦର ଅଗ୍ରୱାଲ, ଢଗ ନାୟକ, କାମେଶ ନାଗ, ଘାସିରାମ ଜଗତ, ନୌକେଶ୍ୱର ପୁଟେଲ, ମଣି ଦୁର୍ଗା, ସୁବାସ ବାଗ ସମେତ ଗୋଲାମୁଣ୍ଡା, ଧରମଗଡ଼ ଓ ଜୁନାଗଡ଼ ବ୍ଲକର ସମସ୍ତ ସାମ୍ବାଦିକ ଉପସ୍ଥିତ ଥାଇ ଦାବିପତ୍ର ପ୍ରଦାନ କରିଛନ୍ତି। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍।